ଏକା ଏକା କଥା ହେଇଥାନ୍ତେ ଦି ଜଣ, ଏକା ଏକା ସେଠି ଠିଆ ହେଇ କଥା ହେଇଥାନ୍ତେ। ସେଇଟା ସେ ସମୟ ଦିଗଲା।
Vanilla and chocolate.
ନାଇଁ, କାଇଁ ଦେଖିଲେ କଣ ଅଛି? ଦେଖିଲେ କଣ ଅଛି?
ଦେଖିଲେ କଣ ଅଛି କଣ?
ନା, କଣ ଆଡକୁ ତୁମେ ସେ ସିଆଡକୁ ନା କଣ? ତୁ କହିଦେ, ଦୀପଦ କହିଦେ, ଆମେ ଯିବା।
ନାଇଁ, ମୁଁ ଯାଉଛି।
କଣ ଏଇ ଏମିତି କନ କନ କଣ ହଉଛୁ?
ଇଏ ଦେଢୁଶୁର କେମିତି ତାକୁ ଶିଖଉଛି, ଏ ମିଠା ନେଇଯା, ତାମାନେ ଇଏ ଗୋଟେ ହବ ତା ଦେଢୁଶୁର। ସେ ମନା କରୁଛି ଖାଇବନି, ସେ ତା ସ୍ତ୍ରୀ କତିରୁ ଖାଇକି ଯାଇଛି।
ଦାଢି ଗୁଡା ଭଲ ଦେଖାଉନି।
ନାଇଁ, ଦାଢିଟା ପୁରା ସୁପର ଦେଖାଯାଉଛି ପୁରା।
ବହୁତ ଦିନ ପରେ କ୍ୟାମେରାରେ ମୁଁ ଆଜି ଆସୁଛି ନା।
ହୁଁ, ନମସ୍କାର କର ନା, ଖାଲି ଦାଢିକି ଦେଖା।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର, ଦର୍ଶକ ବନ୍ଧୁ ନମସ୍କାର।
ଦର୍ଶକ ବନ୍ଧୁ ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ହଁ।
ମତେ ଯେମିତି ଭଲ ପାଉଛ। କହୁନୁ।
ମତେ ଯେମିତି ଭଲ ପାଉଛ।
ମୋ ସ୍ତ୍ରୀ ସେମିତି ଭଲ ପାଅ।
ନା, ମୁଁ
ତା ସ୍ତ୍ରୀ ଏବେ ଆସିନି ନା।
ସ୍ତ୍ରୀ ହେଲାଣି ତ।
ନାଇଁ, ସ୍ତ୍ରୀ ଯେତେବେଳେ ହବ ମୁଁ ଭଲ ପାଇବି ନା, ସିଏ କଣ ପାଇଁ ଭଲ ପାଇବେ?
ଓହୋ, ହେଇନି କହିଦେଇଥା।
ସିଏ ଭଲ ପାଇବା ଦେବେ।
ସେୟା କହୁଛି, ଆଉ କଣ କି? ଆଉ ତୋ ସ୍ତ୍ରୀ କେହି ନେବେନି।
ମୋ ସ୍ତ୍ରୀ ସେ ଭଲ ପାଇବେ, ଭଲ ପାଇବା ଦେବେ।
ତୋ ସ୍ତ୍ରୀ ଏମିତି ତାକୁ କେହି ନେବେନି। ହେଲା ଆ ତାର ଏଇ ପୁନେଇରେ, ଏଇ ପଣା ସଂକ୍ରାନ୍ତିରେ ବାହାଘର ହଉଛି।
ଲାଇନ ଆସିଲା ଦର୍ଶକ ବନ୍ଧୁ, ଆମେ ଫିଟଫାଟ ହେଇ ବାହାରିଲୁ। ଲାଇନ ପରେ ପରେ ଆମ ଘରକୁ ଆସିଲେ ବଳ
ମୁଁ ଆସିଲି ବୋଲି ଲାଇନ ଆସିଲା।
ଜଗନ୍ନାଥ ବଳଭଦ୍ର।
କିଏ ବା?
ନା, ବଳଭଦ୍ର ଜଗନ୍ନାଥ।
ଇଏ ବର୍ତ୍ତମାନ
ବାବୁନା ବାବୁ, ଇଏ କରିଦିଅ।
ମୋ ହିସାବରେ କଣ ହେବେ?
ଇଏ ମୋର ଭାଇ ହବ, ତୋର ମାମୁଁ।
ମାମୁଁ। ମାମୁଁ।
ଆମର ଅପା ପୁଅ ଭାଇ ତ ଆଉ ନା ରେ ଭିଣେଇ ତ ମୋ
ମୁଁ ପାଣି ବୋଟଲ ସେଠି ଦଉନୁ, ମୁହଁ ଧୋଇ ଦିଅନ୍ତୁ।
ସିଏ ନେଇ ନିଜ ଘର ଭାବି ଚଳ, ନହେଲେ ପଳେଇ ଯାଉଛୁ ନା ରେ ଟିଟୁ?
ପ୍ରଥମ ବାଇଟଟା ଆପଣମାନଙ୍କ ପାଇଁ।
ହଁ।
ତାପରେ ଆମେ ଖାଇବୁ।
ହଁ।
ନା, ତମେ ଖାଅ।
ଛେନା ଗଜା ବୋଉଙ୍କର ଫେଭରେଟ, ଟିକେ ଦେ।
ଦେ, ଦେ।
ଭଲ ଲାଗେ। ଜମା ଇଚ୍ଛା ନଥିବ ମୋର।
ଯୋଉନ ବାହା ହେଇକି।
ପଇସା ସିଏ ଦେଇକି ଆଣିଛି।
ଆଁ?
ପଇସା ସିଏ ଦେଇଛି।
କାଇଁ?
କହିଲା ମୁଁ ଏତେ ଦିନ ପରେ ଆଇଛି ଭୁବନେଶ୍ୱର।
କାର ଆଣି ଆଇଛି ତ।
ହୁଁ।
ଦେ, ଆଉ ଟିକେ ଦେ, ଭଲ ଲାଗିଲା।
କାର ଆଣିକି ଆଇଲି।
ଦେ, ଆଉ ଟିକେ ଦେ।
କାର ଆଣିକି ଆଇଲେ ମିଠା, ନହେଲେ ଯଦି ସେମିତି ଯାଇଥାନ୍ତି ବସରେ ମିଠା ନଥାନ୍ତା।
ଧର ଚାକିରି କଲାଣି, ଚାକିରି ନ କଲେ ହବ? ତାର ବା ମୋ ପରେ ପରେ ତାର ବାହାଘର।
ଏଇ ଜିନିଷଟା କଣ? କଣ କହିଲା?
ଏଟା ମାଲପୁଆ ବା।
ନାଇଁ, ମାଲପୁଆ ନୁହଁ, କଣ କହିଲା?
ମାଲପୁଆ ତ ଫେର ମାଲପୁଆ ନୁହଁ।
ଗଇଁଠା, ଗଇଁଠା ନା କଣ ଗୋଟା କହିଲା ଏଇଟା?
ହଁ।
ଛେନା ସବୁ ଖାଇଦେଲୁ।
ଛେନା ଆହୁରି ଅଛି ବା।
ଏଇଟା ଖୋଇ ଦଉଛି ଭାଇ ପାସଟା ଆମର ପଚାରିବନି।
ନା।
ଘରେ ବସିଯିବ।
ମାଇପ ଆଇଲା ପରେ ମାଇପ ଖୁଆଇବ ଆଉ ନୁହଁ ଟିଟୁ, ନୁହଁ ରେ?
ଏଇ ଖାଇଲୁ।
ମୁଁ ହାଟରେ ଖାଇବି।
ଖାଇଲୁ ସାପୁଲ ନା, ଏଇଟା ନାଇଁ, କଣ୍ଢେଇ ନେଲେ ସବୁ ପୁରଉଛି।
ଜେଜେ ଶୋଇଛନ୍ତି, ଖାଇବେନି।
ସେ ଖାଇବେନି, ଖାଇବେନି ତ ସେ ପଛରେ ଖାଇବେ। ଥାଉ, ତମେ ଖାଅ, ତମେ ଖାଉନ।
ଖାଇତ ଟିକେ ଆଇଛୁ ଗୋଟେ ଦେଇ କତିକି ଖା। ହେ। ହେଇ ତ, ହେଇ ତ, ଆଉ କଣ?
ଆଉ ତାହେଲେ ଖାଇବ କଣ ତମେ ଆଉ? ନାଇଁ, ମୁଁ ସେତିକି ଖାଅ।
ଏଇଟା ବଢିଆ ଛୁଆ ଥିଲା, ଭଲ ପିଲା।
କାହିଁକି ନାଇଁ, ଏବେ ଆଗ ଅପେକ୍ଷା ଏବେ ଟିକେ, ମୁଁ ବହୁତ ଦିନ ପରେ ଯେତେବେଳେ ଯାଇଥିଲି ଦେଖିଥିଲି ଶୁଖି ଯାଇଥିଲେ ପୁରା, ଏବେ ଟିକେ ଫିଟ୍ ଅଛନ୍ତି ନୁହଁ ଟିଟୁ?
ଭଲ, ମାନେ ବଡ଼ ଉପକାରୀ। ମୁଁ ଗା ଚାମଚରେ ଖାଏ, ହାତ ନଈ ଦେ।
ନା, ତୁ
ସେ ତା ପାଟୁ ନା।
ନା, ତୁ ଖା। ସେ ସିଆଡ଼େ ଖାଉଥିବ ବା।
ଏବେ ମିଠା ହେଇଗଲା।
ହୁଁ।
ଖାଇହବନି, ଚାଲ ଯିବା। କେତେଟା ଆଇଟମ ହେଇ ଦେଖ, 1, 2, 3, 4, 5, ପାଞ୍ଚଟା ଆଇଟମ ହେଇଥିଲା। ଯିବା।
ଯିବା।
ଯିବା, ଚଲ।
କୁଆଡ଼େ କହିଲୁ? ସ୍ତ୍ରୀକି ଦେଖା କରିବାକୁ।
ଆସ ଆସ। ଏଇ, ଆଜି ହଉଛି କୋଉ ଡେ ଜାଣିଛୁ ଟି?
ଏଇ ଟିଟୁ।
ଆଁ?
ଚକୋଲେଟ୍ ଦେବି।
ଚକୋଲେଟ ଡେ। ମିଠା ଏଇଠି ଦିଟା ନେଇଯା, ବଢିଆ ହବ।
ନା, ଚକୋଲେଟ୍ ନେଇକି ଚାଲ, ଆଉ ମିଠା ନେଇଯା, ଚକୋଲେଟ୍ ନେଇକି ଚାଲ।
ଏ ମିଠା ଦିଟା ନେଇଯା ଏଇଠି।
ଏକାଥରେ ଗୋଟେ ସବୁ ଦେଇଦେବୁ। ଏଇ ଟିଟୁ।
ହଁ, ମିଠା ନେ।
ଟିଟୁ, ଚକୋଲେଟ୍ ଡେ ଆଉ ହଗ୍ ଡେ, କିସ୍ ଡେ, ସବୁ ଡେ ଏକାଥରେ ପାଳି ଦବୁ।
ଇଏ କର, ଗୋଟେ ଅଇଁଠା ମିଠା ନେ ନା, ଭଲ ଲାଗିବ। ଛେନା ଜଟା କାଟିଦେ, ମମି ଖାଇବ ଗୋଟେ।
ମାନେ ଫୋନ ଆଇଲା ଦେଖ, ଫୋନ ଆଇଲା କିନ୍ତୁ ମିଠା ଛାଡି ପଳେଇ ଯାଉଛି।
ଆଉ ଖାଇଲାଣି ଦୌଡୁଛି ନା, କି ପ୍ରେମ, ଓହୋ।
ଯୁଗ ତ ସେଇ, ଆଉ କଣ କରିବା?
ଖାଏ, ମିଠା ଖାଏ, ଖାଏ ନା ଖାଏ ନା?
ସବୁ ଖାଇଛି।
ଯାହା ଖାଇବ ନହେଲେ
ଇଏ ଦେଢଶୁର ଇଏ ଦେଢଶୁର।
ନ ଖାଇଲେ ଏ
ଇଏ ଦେଢ଼ସୁର କେମିତି ତାକୁ ଶିଖଉଛି, ଏ ମିଠା ନେଇଯା ତମେ, ଇଏ ଗୋଟେ ହବ ତା ଦେଢ଼ସୁର ଦିଟା।
ଚକୋଲେଟ କାହିଁ ଏଇକା 100 ଟଙ୍କା ଦବ, ମିଠା ହେଇଛି ଘର ମିଠା ଘରେ।
ନାଇଁ, ଚକୋଲେଟ ଗୋଟେ କିଣିବୁ ରେ ଟିଟୁ, ଚାଲ ସେଇଠି ଚକୋଲେଟ କିଣିବୁ ଚାଲ। ଗୋଟେ ଯାହା ବେଲେ ଚକୋଲେଟ ନେବ ନା।
ମତେ ସଜେଇ ଦେଲେ ଗୁଡ଼ିଆ।
ହୁଁ। ଆରେ କଣ ରଙ୍ଗ ରୁଟରେ ଗାଡ଼ି ପୁରେଇବୁ?
ନା, ସେପଟେ ନେଇ ଆସିବାକୁ ପଡ଼ିବ, ସେ ବୁଝ।
କୁଆଡ଼େ ଚାଲିଲେ?
ଯାଉଛେ ଆମେ ସାନ ଭାଇର ସାନ ସ୍ତ୍ରୀକି ଦେଖିବା ପାଇଁ।
ଏଇଟା ସସ୍ପେନ୍ସ, ଦେଖା ହବନି।
ଖାଲି ଟିକେ ପଛରୁ ଝଲକ ଆଉ।
ଝଲକ ନା?
ଝଲକ। ମାନେ
ସ୍କ୍ରିନ୍ ଆଡ଼େ ଦେଖିବୁ ନା, ସ୍କ୍ରିନ୍ ଆଡ଼େ ଦେଖିବୁ, ସ୍କ୍ରିନରେ ନାଁ ଲେଖା ହେଇଛି।
ସ୍ତ୍ରୀ କି ଦେଖା ଗାଡ଼ି ଚଲାଉଛି।
ଏ, କାଇଁ ପାଟି କରୁଛୁ ବାବୁ?
କଣ ସ୍ତ୍ରୀକୁ ଦେଖା କରିବା ଯାଇ ସ୍ପିଡରେ ଗାଡି ଚଲାଉଛି ନା?
ସ୍ପିଡରେ ଗାଡ଼ି ଚଲାଉଛି।
ଏ ବାପା, ଭଲ ରୁହେ, ଆସ୍ତେ ଆସ୍ତେ ଗାଡି ଚଲାଅ। କଣ ନାଁ ଲେଖା ହେଇଛି? ପ୍ରାଇଭେଟ ଖାଲି ଲେଖା ହେଇଛି ଟି।
ଫୋନ ନମ୍ବର ଆସୁଛି।
ହ୍ୟାଲୋ, ହଁ, ନମ୍ବରଟା କାଟିଦବା, ନହେଲେ ପିଲା ଦେଇକି ତାକୁ ଖିରଖିର କରିଦେବେ।
ଯାହା ଯେମିତି ଭଗବାନ ଦୟାରୁ ଚାଲିଛି, ଯେତିକି ଚାଲିବ।
ଆଁ?
ଯାହା ଯେମିତି ଭଗବାନ ଗୋଟେ ତୁ କିଛି ମନ୍ତବ୍ୟ ରଖିବୁ?
ହ୍ୟାଲୋ।
ଏଇଠି ବୋଲା।
ଆଉ କଣ କିଛି କହିବ? ମୁଁ କହିଲି କିଛି କଣ କହିବ?
ଆମେ ହେଇଗଲଣୁ।
ମୁଁ ଦେଖୁଛୁ।
ଟିଟୁର ହସ ଦେଖ।
ଗାଡ଼ି ଭିତରେ ଡାକିଦେବି କି?
ହଁ, ଗାଡି ଭିତରୁ ଡାକିଦେ, ଆଉ ଭଲ ନା।
ଭିତରୁ ପଳେଇ ଆସ।
ଏଇଠି ପଳେଇ ଆସ, ଆଗରେ ପଳେଇ ଆସ। ଏଇ, ମୁଁ ପଳେଇ ପଛକୁ ରହିଯା, ରହିଯା, ରହିଯା।
ଆଉ ଦାନ୍ତ ଛଡା ତ ମୁହଁ ଦେଖାଯାଉନି।
ବେଜିତି କରୁଛି ମତେ ନା।
ଏଇଟା ସୁଟିଂ ହଉଛି।
ଏକା ଏକା କଥା ହେଇଥାନ୍ତେ ଦି ଜଣ, ଏକା ଏକା ସେଠି ଠିଆ ହେଇ କଥା ହେଇଥାନ୍ତେ।
ନା।
ଓ ନାଁ କହିଦେଲି କି? ଓ ସେଇଠି ଜାଗାରେ ବିପ୍ ପକେଇଦେଲି।
ଏ ସବୁ କରିଦେବି, ବ୍ୟସ୍ତ ହବନି।
ଏ ଭାଇ।
ଆଉ ତାହେଲେ ସେଠି ଏକୁଟିଆ ନହେଲେ ଚାଲ ସେଠି କଥା ନା ଗାଡ଼ି।
ଦେଢ଼ୁଶୁର ଭାଇ ବୋଧେ ଛୁଇଁକି ନମସ୍କାର ହେଲା, ତୁ ଗୋବର ପାଣି ପିଉଛୁ।
ମୁଁ ପୁଣି ବଡ, ଇଏ ପୁଣି ସାନ।
ସିଏ ସିନ୍ଦୁର ଯେପର୍ଯ୍ୟନ୍ତ ମଥାରେ ସିନ୍ଦୁର ନ ନେଇକି ସେ କିଛି
ହଁ। ଯା, ସେତିକି ଟିଟୁ ଟିକେ।
ଆଁ? ତୁ 2 ମାସ ତଳେ କହୁଥିଲୁ ବାହାଘର କ୍ୟାନସେଲ, ବାହାଘର ହବନି।
ମତେ ଥରେ କହିଲା ବାହାଘର ହବନି। ମୁଁ ଯୋଉଠି ରାତିରେ କଣ କଲି ଜାଣିଛୁ? ରାତିରେ ଗୋଟେ ଷଣ୍ଢ ଶୋଇଥିଲା, ତା ପାଖକୁ ଗଲି, ମୁଁ କହିଲି, ବାବା,
ଷଣ୍ଢ ସାଙ୍ଗରେ
ସେ କହୁଛି ମତେ ବାହା ହବନି।
ସେ ମତେ ଓକା ଦେଖେଇଲା, ସେ ମତେ କହୁଛି ବାହା ହବନି। ଏ ଭାଇ କି
ମୁଁ ତା ଯାଇକି ଯାଉଛି ବସିକି ଏମିତି ଭାଇ
ସେ ଷଣ୍ଢକୁ
ଷଣ୍ଢ ସାଙ୍ଗରେ ଗପିଲା।
ଭାଇ ବଡ ଭାଇ।
ବାବା ବାବା।
ଜାଣିଛୁ ଗୋଟେ ମଣିଷ ବ୍ରେକଅପ୍ ହେଲା ପରେ କେମିତି ପୁରା ନିଶା ରହେ ସବୁବେଳେ।
ସାହାରା, ହଁ, ତୋତେ ସାହାରା ଦେବା ପାଇଁ ତ କେତେ
ସେଇଠୁ ସାଙ୍ଗ ପିଲା ସେଇଠୁ ଜୁଟିଗଲେ, ସେଇଠୁ ପିଇଦେଲି ପିଇଦେଲେ, ଭାଇ ଭାଇ ଏଇଠିକା ଭାଇ, ଏଇଠି ବ ଭାଇ, ସେ ମତେ ଓକା ଦେଖିଲା ଭାଇ।
ତାପରେ ସେଇଠୁ କହିଲି ନା କଣ?
ମୁଁ କଣ, ମୋ ରୁମମେଟ୍ କହିଲେ ସବୁ, କହିଲେ ରାତିରେ
1500 ଟଙ୍କା ଧରି ମୁଁ ପୁଣି କହିଛି।
ଏଇ କଣ ଏତେ ଜୋର ନେଇକି ଯାଉଛି ଗାଡ଼ିଟା?
କିଏ ନେଇକି ଯାଇଛି?
ହଁ, କଣ 1500 ଟଙ୍କା?
1500 ଟଙ୍କା ଧରି, 1500 ଟଙ୍କା ନେଇକି ଯିବି ତାଙ୍କ ଏଇଆକୁ କଣ ଆଡଭାନ୍ସ ଦେବି।
ନାଇଁ, 1500 ଟଙ୍କା ନେଇକି ଯିବି।
ମୁଁ ଗୋଟେ Sweet ନେଇକି ଆସିବି।
1500 ଟଙ୍କା ନେଇକି ଗାଡିରେ 500 ଟଙ୍କା ତେଲ ପକେଇବି, ଆଉ 1000 ଟଙ୍କା ସୋରୁମରେ ଗାଡି ବୁକ୍ କରିକି ଆସିବି।
ହଁ। ମୁଁ କହିଲି ମୁଁ ପଛେ ବିକଳ ପାଇଁ କିରିନି ଗୋଟେ ବିକିବି ପଛେ, ତୁ ଆସେ ଆଉ।
ନାଇଁ, ଦି ଜଣ ଯାକର ଭଲ ସଫଳ ହୁଅ ଆଗକୁ।
ନାଇଁ, ତୁ ମୋ ଉପରେ ପୁରା ବାହା ହେଇଯାଉ।
ଅତି ରୋଲ ଦେଖାଉଛି, ଗାଡି ନମ୍ବର ନେଇ କଲ୍ କରିବି, ସାଇଜ ହେଇଯିବ।
କିଏ ରୋଲ ଦେଖୁ?
ତୁ IIC officer ନା କଣ?
ଦେଖିବୁ, ତ କଲ୍ କରିବି, ଏଇଖିଣା ମରିଯିବ।
କିଏ?
ଏଇଟା ସୁଇଫ୍ଟରେ ନା।
ହଁ।
ଗାଡି ନମ୍ବର ନେଇ କଲ୍ କଲେ ଏଇଖିଣା ଫୋନ ଖାଲି କାଟିବି। ଖାଲି ଜ୍ୟୋତି ପଡୁଛି ତା ଧରି କିଛି କାମ ନାହିଁ ତମର ନା, ସବୁବେଳେ ଖାଲି କଲ୍ କରୁଛ।
565।
କଣ ଚାଲ ଏମିତି ବୁଲେଇ ଆଣି ଛାଡ଼ିଦେବେ ଆଉ କଣ?
ନାଇଁ, ମୁଁ ପଳେଇବି।
କି ଡାଇଲଗ ଗୋଟେ ଚେଞ୍ଜ।
ଟାଣୁଛୁ ନା ମାନେ ମଣିଷ।
ନା, ମୁଁ ଏଇଟା କିନ୍ତୁ ଗୋଟେ କଥା ଟିଟୁ ଟୁ ଏଇ ଟିଟୁ ଟୁ
ସେମିତି ନୁହଁ ବା।
ସେମିତି ଥାଉ, ସେମିତି
ଥାଉ, ସେମିତି ଉପରେ ପକେଇଦେ।
ର ଉଠୁ।
ଟିଟୁ ଟୁ ଶିଖିଲି କଣ କହିଲୁ? ସିଟ୍ ବେଲ୍ଟ ଯାହା ହଉ ଲଗେଇଦବାଟା।
ଏଇଟା ଏମିତି ପକେଇ ଦେ, ଯେତେବେଳେ ଓହ୍ଲେଇବୁ ଏମିତି କାଟିଦେବୁ।
ହେଁ?
କେରିଂ ଅଛି ଆଉ।
ତାପରେ କଣ କହୁଛୁ ତାହେଲେ? ଏବେ ତୋର କଣ କହିବାକୁ ଚାହୁଁଛି? ବକ୍ତବ୍ୟ ଶେଷ ହେଲା ନା ଅଛି ଆଉ?
କଣ ଆଉ ଚକୋଲେଟ୍ ଡେରେ କଣ କିଛି ହେଲାନି, ମୁଁ କିଛି ବୁଝିପାରିଲିନି।
କଣ କିଛି ହବ?
ମୁଁ ବା କହିଥିଲି ଚକୋଲେଟ୍ ଡେରେ ତୁ 7ଟା ଯାକ ଡେ ସାରିଦେବୁ ଏଇଠି।
ଆଉ ବାହାରକୁ ପଳେଇଥାନ୍ତୁ ନହେଲେ। କଣ ତୁ ଟିଟୁ?
ଗାଡି ଦେଖିକି ଚଲା।
ଆରେ, ଏଟା ଦାଢି ନିଶ ଫିସ କିଛି କାଟିନି, ଗୋଟେ କ୍ଲିନ୍ ସେଭ୍ ହେଇନି।
ଡାହାଣ ସାଇଡ୍ କି ନବୁ ଦେଖିକିରି ଆଁ?
ତୁମର କଣ ଝିଅ ଦେଖା କଣ? ମୁଁ କିଛି ବୁଝିପାରୁନି। କୁଆଡେ ଆଇଛୁ? ମିଠା ତ ଦାଢି ଫାଢି କାଟିନି, ମତେ ଲାଗୁଛି।
ଆଉ ଦାଢି କେମିତି କାଟିବି? ଜାଣିପାରୁଥିବୁ କୋଉ ଭଳିଆ ପ୍ରେସର, କୋଉ ଭଳିଆ କାମ।
ନାଇଁ, ତମ ଘରେ ସବୁ ଜାଣିଛନ୍ତି?
ମମି ଜାଣିଛି। ବାହାଘର, ଆରେ ହଁ, ବାହାଘର କଥା କହୁଥିଲା। ବାହାଘର ବାପା ଦେଖିଥିଲେ ହେଲା। ମୁଁ ଗୋଡ଼ ହାତରେ ପଡ଼ିଗଲି। ମୁଁ କହିଲି, ବାପା, ପଢିବି, ପିଜି କରିବି। ଆଉ ତତେ ପିଜି କରିବାର ଥିଲା, ମତେ ଆଗରୁ କହିଲୁ।
ତ କେତେ ବର୍ଷ ହେଲା କି ତମକୁ?
ମତେ 20 ପାଇବେ।
ଟିକେ।
20?
ଜମା 20।
ଟିଟୁ, ତତେ କେତେ?
22।
ଏଇ ଟିକେ ପାଟି, ବାବା ଫୋନ କଲେ।
ଆଚ୍ଛା ଆଚ୍ଛା।
ମୁଁ ଟିଟୁ କରି ଟୁ କହିଦେଲୁ।
ହ୍ୟାଲୋ।
କହିଲି। ତାପରେ ମମି କଣ କଲା ନା, କହିଲେ, ବାପାଙ୍କୁ କହିଲେ। ବାପା କହିଲେ, ହଉ ଠିକ ଅଛି, ତୁ ପଢିବୁ। ତାପରେ ଆଡମିସନ କରିଦେବି ପିଜି। ସଇଲା, 3 ବର୍ଷ 4 ବର୍ଷ ଶୋଇ ବସି ଉଠି ପଢିବି ଆଉ।
ଓହୋ, ତା 3 ବର୍ଷ ପରେ। ନାଇଁ, ତମର ଆକ୍ଚୁଆଲି ଲଭ୍ଟା କେତେ ବର୍ଷ ହେଲା?
7 ବର୍ଷ ନା।
ଇଲୋ ବାପା, ମାନେ 14 ବର୍ଷରୁ ଭଲ ପାଆ ହେଇଛି ନା କଣ?
ଏତେ ଅପେକ୍ଷା ଏତେ କରିବାକୁ ପଡିବ?
7 ବର୍ଷ, ହଁ, 7 ବର୍ଷ ବା।
7, ଫେର ଆଗକୁ ଆହୁରି 3, 10 ବର୍ଷ।
10 ବର୍ଷ ଲଭ୍ ଟା ହିଁ ସକ୍ସେସଫୁଲ।
ତୁ ଟିକେ ତୁ ଟିକେ ପୁରୀ ନେଇକି ସେ ଯୋଉ ଡେଟ୍ ପକେଇ ମାନେ ବର୍ଷ ଲେଖି ଡେଇଁ ଡେଇଁକା ଯାଉନୁ ଟିକେ। ହଁ, ତୋର ଏତେ ବର୍ଷ ହେଲାଣି, ମୋର ତ ଜମା 2 ବର୍ଷ ବୋଲି ମୁଁ 2ଟା ଷ୍ଟେପ୍ ପକେଇ ବୋଲି ଯାଇପାରୁନି।
ମଝିରେ ମଝିରେ କୋଉଦିନ ଆସେ, ପ୍ଲାନିଂ କରିବା।
ମୁଁ ପଛେ କ୍ୟାମେରା ଧରିବି ହେଲା। ଟିଟୁ ବର୍ତ୍ତମାନ ଗାଡ଼ି ଧୀରେ ଧୀରେ ଚଲାଉଛି, କାହିଁକି ନା ଟାଇମ୍
ଆଗରୁ ଆଗରୁ ଜୋର ଚଲାଉଥିଲା ହେଲା।
ଟିକେ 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 ଭଲ କି ଟିକେ ଦେଖ, ଟିକେ ଟିନା ଟିକେ ଭଲ କି ଟିକେ ଦେଖେ। ଟିନା ଟିକେ ତାକୁ ଅନେଇ ଦିଅ ଟିକେ। ହଁ। ବୋପା ମା, ଆରେ ଏଇଟା ଖୋଲା ଆମର ଟିନା, ସେସବୁ ନାହିଁ କିଛି, ଆମର ସବୁ ଓପନ ମାଇଣ୍ଡେଡ। ଦିଅ ମାନେ ଦିଅର ତ ଆମେ ନା ଦେଢ଼ସୁର ହେଲେ କଣ ଅଛି?
ଭାଇ ତ ବଡ ଭାଇ ବୋଲି ଭାବ।
ବଡ ଭାଇ ଭଳିଆ ଇଏ।
ପେ ପା କରୁଛନ୍ତି କଣ, ଧୀରେ ଧୀରେ ଯିବାକୁ ଦେବେ, ପଛରେ ଯୋଉ କେଇଟା ଆଉଛନ୍ତି। କଣ ଧୀରେ ଧୀରେ
ତୁ ଦଉନୁ, ଏଇଟା ଦେଇଦେ।
ନାଇଁ, ଏଲ୍ ଲେଖା ହେଇଛି, କିଛି ଟେନସନ ନାହିଁ।
ନାଇଁ, ମାନେ ହଁ, ଲେଖା ହେଇଛି। ସେ କିନ୍ତୁ ତାପରେ
ତୁ ପଛପଟେ ଯେତେବେଳେ ଆସିବ, ତୋର ସିନିୟର ସିଟିଜେନ ଲେଖିଦେବୁ।
ମୁଁ ଦେଖାଯାଉଛି ସିନିୟର ସିଟିଜେନ?
ନା ନା, ଦେଖା ନହେଲେ କହିବୁ ସେ ବଇଥିଲେ।
ଲେଖିଦବୁ ନା।
କହିଲେ ଆଉ ଛାଡ଼ିକି
ସକାଳେ
ନହେଲେ ବେବି on the board ଲେଖିଦେବୁ।
ସଦା ହେଲା ଗୋଟେ ଟୋକା।
ଦେଖେ, ମାନସ ସକାଳେ ଚୁଟିଟା ଭଲ
ହଁ।
ମୁଁ ସାରଙ୍କୁ କହିଥିଲି, ସାର୍, ଗୋଟେ ସିନିୟର
ହଁ।
ମାମା କହିଲା।
ସିଟିଜେନ ଅଛି, ତାକୁ ଟିକେ ଜଲ୍ଦି ସର୍ଭିସିଂ କରିଦେବା। ସାର୍ କହିଲେ, ଠିକ ଅଛି, ଆସନ୍ତୁ। ଆଉ ଗାଡି ଭିତରୁ ବାହାରିଲା ବେଳକୁ ଭେଣ୍ଡା ଟୋକାଟା। ଇଏ ସିନିୟର ସିଟିଜେନ ସାର୍ କହିଲା ତ ତମକୁ ଭଏସ ଜାଣିପାରୁନ, କିଏ ସିନିୟର କିଏ?
ଏଇଠି ବୁଲେଇବା।
ମାନସ ମତେ ସକାଳେ ମୁଁ ଯେତେବେଳେ ବାହାରିଲି, ଚୁଟି ଫୁଟି ସବୁ ଠିକ ଠାକ କୁଣ୍ଡେଇ କାଣ୍ଡି ବାହାରିଥିଲି।
ହଁ। ହଁ।
କିନ୍ତୁ ମାମା ତା ମଝିରେ ପଳେଇଲା, କହିଲା, "ଆ, ଚୁଟିରେ ତେଲ ମାନେ କହରା ଦେଖାହେଲା, ଇଏ ଦେଖାହେଲା, ମାରିଦେଲା ତେଲ ଆଉ। ତେଲ ମାନେ ଏମିତି ମାରିଲା।"
ମାମା ମ୍ୟାମ୍, ଏଠି ମାମା ମ୍ୟାମ୍।
କାହିଁକି, କୋଉଠି?
ଏଲୋ ବୋପା।
ଦି ଜଣ ଆଉଛନ୍ତି।
ପୁରା ଆଗକୁ ନେଇଚାଲ, ପୁରା ଆଗକୁ।
ନାଇଁ ନାଇଁ, ସିଏ ତାଙ୍କର ଏଇଠି ଅଛନ୍ତି।
ହଉ, ହେଲା ହେଲା ହେଲା।
ଅସୁବିଧା କଣ?
ଅଫିସ ଆଗକୁ ଆଉ ନେଇଯିବୁ। ଆମ ଅଫିସ ଯୋଉ ବସ୍ତି ବସ୍ତି ସେଇଠିକି ନେଇଯିବୁ।
ନାଇଁ, କାଇଁ ଦେଖିଲେ କଣ ଅଛି? ଦେଖିଲେ କଣ ଅଛି?
ଦେଖିଲେ କଣ ଅଛି କଣ?
ନାଇଁ, କଣ ଅଛି?
ଆରେ ବଡ ଭାଇ, ମୁଁ ଅଛି ପୁରା, ଦେଖିଲେ କଣ ଅଛି?
ନେଇଯା ନେଇଯା ତୁ।
ଦେଖିଲେ କଣ ଅଛି? ସ୍ୱାମୀ ଆଣିଛି ଛାଡ଼ିବ କି କଥା ଆଉ?
ହଉ, ଉଠି।
ଏଇଠି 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 ଛାଡ଼, ଏଇଠି ଛାଡ଼, ଏଇଠି ଛାଡ଼।
ହଁ, ସାବାସ।
ଆଁ? ଆଉ ଯୋଉଠି ତ ସେଇଠି ଥିଲା, ପୁଣି ଚାଲିକି ଆସିବ ସିଏ।
ହଁ, ମୁଁ ଚାଲିକି ଯିବି ଭାଇ।
ଏଇଠି ଛାଡ଼ିଦେବି।
ହଁ।
ନାଇଁ, ଆଗରେ ଅଟୋ ଏଇଠି ଛାଡ଼।
ଅଟୋ ଆଗେ ଏଠି କିଏ ନାହିଁ, ଇଏ ନାଲି ଗୋଲାପି ଇଏ କିଣୁ।
ଏଇଠି ଛାଡ଼, ଏଇଠି ଛାଡ଼, ଏଇଠି ଛାଡ଼।
ଯାହାହେଲେ ଯେଝା କର୍ମରେ ଯିଏ ଯାହା ଚାକିରି କରିଥିବ, ଜାଣିଲୁ ରେ, ସେ ତାକୁ ଡର ଲାଗିବ ଯାହାହେଲେ।
ନା ନାଇଁ, ଇଏ ରହିଥା ରହିଥା, ଏଇରେ ପଦେ କଥା କହିକି ଯାବା, କାଇଁ କଣ ନଉଛୁ? ଡରିଲ କଣ ପାଇଁ?
ଡରିଲ ସେ ବା କଣ କରିବେ ନା, କହିବେ କି କାହା ସହ ଯାଇଥିଲ, କଣ କରିଥିଲ। ତାପରେ ଯେହେତୁ ବାପାଙ୍କର ଚିହ୍ନା, ଡାଇରେକ୍ଟ ବାପାଙ୍କ ପାଖକୁ କଥା ପଳେଇବ।
ଓହୋ ହୋ ହୋ ହୋ।
ତାପରେ ତ ମରିବି। ଆଉ
ଓହୋ, ବାପା ଅଛନ୍ତି ବୋଲି। ନହେଲେ ମୁଁ କାଇଁ କହିଲି ଯେ କାଇଁ ଡରିବ କି କଥା, ମୁଁ ସ୍ୱାମୀ ଆଇ ଛାଡ଼ିବାକୁ।
ନାଇଁ ନାଇଁ, ବାପା ଅଛନ୍ତି ନା।
ନା ନା ନାଇଁ, ବାପା ଅଛନ୍ତି, ଅସୁବିଧା ହବ।
ହଉ, ଆମେ ଇଆଡକୁ ତୁମେ ସେ ସିଆଡକୁ ନା କଣ, ତୁ କହିଦେ, ଦୀପଦ କହିଦେ, ଆମେ ଯିବା।
ନାଇଁ ନାଇଁ, ମୁଁ ଯାଉଛି।
କଣ ଏଇ ଏଇଠି ଏମିତି କନ କନ କଣ ହଉଛୁ?
ହଁ ହଁ।
ତ ସେମିତି କଣ ହନୁମାନଙ୍କର?
ଆରେ ତ ଆଇଲ, ସିଏ ଗୋଟେ ଟଚ୍ ବି କରିନି ହବ, ତୁ ଟିକେ ହାତ ଟିକେ ହେଲେ ଧ। ହଁ।
ହ୍ୟାଣ୍ଡସେକ୍। ଆପଣ ଆଜି ନୂଆ ଆସିଛନ୍ତି।
ସେଇଟା ସେ ସମସ୍ତିଙ୍କର।
Vanilla and chocolate.
ମାନେ ସେଇ ପ୍ରେମଟା ହିଁ ସବୁବେଳେ ପାଇଁ ସଫଳ ହୁଏ ନା କଣ ଟିଟୁ?
ଚକୋଲେଟ କଣ ଏଇଟା? ମିଲ୍କି ବେରି ଆଣ୍ଡ ଚକୋଲେଟ ବେରି।
ନାଇଁ, ଏଇଟା ଭାନିଲା ଆଣ୍ଡ ଚକୋଲେଟ ଥିଲା।
ହଉ, ଯାଅ, ଯାଇକି ଇଏ କର।
ବିଦାୟ ରଜନୀ ତୁ।
ଏଇଟା ଦେଖିକି ଗଲ।
ପୁଣି କଣ? ନାଇଁ ନାଇଁ ଭାଇ, ତୁ ଖାଇ।
ନେଇଯା।
ନାଇଁ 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 ନାଇଁ, ନେଇକି ଯା ସମସ୍ତ। ଏଇ ଆମ ସେ ଯୋଉ ପିଲା ଦିଟା ଆସୁଛନ୍ତି, ତାଙ୍କୁ ଦେଇଦବ ହେଲା।
କୋଉ ପିଲା? ଯୋଉ ଇଏ କଣ ତା ନା, ଶୁଭ ଦିଦି ଆଉ ରୀତା।
ବାସ୍ ବାସ୍ ବାସ୍।
ନାଇଁ, ଶୁଣ, ଦେଇଦବ, ଦେଇଦେଇକି ତା କହିବ କି ମୁଁ ହଁ, ଯା।
ଯାଉଛି ଭାଇ। ତାର ଆଖି ବିନ୍ଧୁଛି ତ ସେ ଆଜି ଆସିନି। ଆଉ ଗୋଟେ ଗୋରିଟା ଆସିଛି, ଗୋରିକି ଦେଇଦେବି ଆଉ।
ହଁ, ହଉ।
ନାଇଁ, ତମେ ଖାଇବ ବି?
ହଁ।
ଟିଟୁ ଆଣିଛି ଗୋଟେ ଭଲ ପାଇବା।
କହିଦବ କିଏ ଆଣିଥିଲା ବୋଲି। ସେ ପଳେଇଲା ସିଏ ତାର ହଲି ହଲି। ହଉ।
ଚାଲ।
ଆମେ ଏଥର ଚାଲ ଯିବା। ଭଲ ପିଲାଟା ଯେ।
ସାନ ଭାଇର ପ୍ରେମ ପାଇଁ ଆମେ ଦି ଜଣ ପଛରେ ଲୋଡ ହେଇକି ପୁରା ପଛକୁ ପଳେଇ ଯାଇଥିଲୁ। ନାଇଁ, କିନ୍ତୁ ଆମେ ଆସି ଅକଳିଆ କଲୁ ଯେତିକି ମୁଁ ଯାହା ଭାବିଲି। ଯାହାହେଲେ ତୁ ଟିକେ ଗେଲ ଫେଲ କରିଥାନ୍ତୁ।
ଗାଡି କାଚ ସବୁ ବାହାରେ ଗେଲ କରୁଛୁ।
କଣ ଏଇଆକୁ ତ ଏମିତି ପକେଇ ଦେଇଥାନ୍ତୁ, ଆଉ ଦିଟା ପକେଇ ଦେଇକି ଗେଲ କରିଥାନ୍ତୁ। କଣ କି କଥା ଗୋଟେ ଏଇଟା ଆଗକୁ ଫେରେ କିସ୍ ଡେ ଅଛି, ହଗ୍ ଡେ ଅଛି ନା।
ଆଉ ଚାଲୁଛି ଦୁନିଆରେ।
ଏଇଠିକି ଆସିବା ଆମେ, ଏଇଠିକି ଟିକେ ଦେଖି ଆସିବା।
ହଁ।